ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ବୁଲି ଆସିଛୁ ଗୋଟେ ମଲ୍କୁ, ବମ୍ବେ ଫ୍ୟାସନ୍। ଏଇଠି ମାନେ ଓମ୍ ପୂଜାର ଆଜି ଡ୍ରେସ୍ କିଣା ଅଛି, ସେଥିପାଇଁ ବୁଲି ଆସିଛୁ ଆମେ। ଦେଖନ୍ତୁ, ଡ୍ରେସ୍ ନେବାର ଅଛି। ଏବେ ଥଣ୍ଡା ଟିକେ ଲାଗିଲାଣି, ସେଥିପାଇଁ ଥଣ୍ଡା ବେଳକୁ ଟିକେ ଡ୍ରେସ୍ ନେଲେ କିନା ମାନେ ଟ୍ୟୁସନ୍ ଯିବେ ପିନ୍ଧିକି, ସେଥିପାଇଁ ମାନେ ଫୁଲ୍ ଡ୍ରେସ୍ କିଣିବା ପାଇଁ ଆସିଛୁ ଆମେ। ଦେଖନ୍ତୁ, ବମ୍ବେ ଫ୍ୟାସନ୍ ଏପଟେ ପୁରା ପାର୍କ ପରିକା ହେଇଛି, କେତେ ସୁନ୍ଦର ହେଇଛି। ଆଉ ମୁଁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ ପୁରା। ଆଉ ଏପଟେ ସବୁ ଗାଡ଼ି ପାର୍କିଂ ହେଉଛି, ଏପଟେ ସବୁ ଗାଡ଼ି ଗୁଡ଼ାକ। ତାପରେ କେତେ ସୁନ୍ଦର ପୁରା ମାନେ ସଜେଇଛନ୍ତି। ଆଉ ଦେଖନ୍ତୁ, ଭିତରକୁ ଏଇଟା ଆମେ ଆସିଗଲୁ ଆଉ ବୁଲି ବୁଲିକି ଡ୍ରେସ୍ ଦେଖୁଛୁ ସବୁ। କେତେ ଛୋଟ ଛୁଆଙ୍କର, ଝିଅ, ଛୋଟ ଛୋଟ ଝିଅ ଛୁଆଙ୍କର କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖନ୍ତୁ। ମାନେ ଦେଖିଲେ ଏମିତି ଲାଗୁଛି ଛୋଟ ଥିଲେ କିନା ପୂଜା ମୁଁ କିଣି ପକେଇଥାନ୍ତି। ସେତେବେଳେ କିଣୁଥିଲି ପୂଜା ଯେତେବେଳେ ଛୋଟ ଥିଲା, ଏମିତି ସୁନ୍ଦର ସୁନ୍ଦର ଡ୍ରେସ୍ ପୁରା। ଆଉ ଏବେ ପୂଜା ଦେଖିକି ବହୁତ ଖୁସି ହେଇଯାଉଛି, ମମି, ମୁଁ ଛୋଟ ଥିଲେ କି ଏଇଟା କିଣି ଦେଇଥାନ୍ତି ଏବେ, ଏମିତି କହୁଛି। ଆଉ ଦେଖନ୍ତୁ ପୁରା। ଆଉ ଏଇଟା ଓମ୍ ପାଇଁ ଡ୍ରେସ୍ ଆମେ ଦେଖିବା ପାଇଁ ପୁଣି ଚାଲିଲୁ ଏଇଟା ସେପଟକୁ। ଏଇଟା ପୂଜାର ଡ୍ରେସ୍। ପୂଜାର ମନ ଯାଉନି ଏଇଠୁ, କହୁଛି କି ମାନେ ମମି, ସବୁଗୁଡ଼ା ନେଇଯିବି ଯେମିତି, ଏମିତି ଲାଗୁଛି। ମୁଁ କହିଲି, ହଁ, ସବୁତକ ନେଇଯା, ତୁ ପୁରା ପିନ୍ଧେ ଆଉ ଛୋଟ ଛୋଟ ଗୁଡ଼ାକ ଆଉ, ଏମିତି କହୁଛି ତାକୁ। ଆଉ ଦେଖନ୍ତୁ, ବୁଲିକିନା ଏଇଟା ଯାଉଛୁ, ଓମ୍ର ଡ୍ରେସ୍ ପୁଣି ଆଣିବାର ଅଛି ସେପଟକୁ। ମାନେ ଝିଅ ଛୁଆଙ୍କର ଏଇପଟେ ଡ୍ରେସ୍ ଆଉ ପୁଅମାନଙ୍କର ସେଇ ପଛପଟକୁ ଡ୍ରେସ୍ ମଲ୍ରେ ଅଛି। ତେଣୁ କରିକି ମୁଁ ଏଇଟା ଟିକେ ବୁଲି ବୁଲି ଦେଖୁଛି ସବୁ, ମୋତେ ଭଲ ଲାଗୁଛି ଏଇ ଡ୍ରେସ୍ ଗୁଡ଼ାକ। ଦେଖନ୍ତୁ ଆପଣମାନେ ବି, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଏଇଟା। ତାପରେ ମୁଁ ଘରେ ଆସିକି ଦେଖନ୍ତୁ ପହଞ୍ଚି ଗଲିଣି। ଆଉ ଆମେ ଚିକେନ୍ ନେଇକି ଆସିଥିଲୁ। ମୁଁ ଏବେ ଚିକେନ୍ ତରକାରୀ କରିବି। ରାତି ହେଇଗଲାଣି, ଟିକେ ଲେଟ୍ ହେଇଗଲା। ଆଉ ସେଥିପାଇଁ ମୁଁ କହିଲି ନାଇଁ, ମାନେ ବାହାରେ ଟିକେ କ'ଣ କ'ଣ ଖାଇଲୁ, ତାପରେ ପଳେଇ ଆସିଲୁ ସେଠୁ ଚିକେନ୍ ନେଇକିନା। ଚିକେନ୍, ଓମ୍ ପୂଜା କହିଲେ ଚିକେନ୍ ତରକାରୀ ଖାଇବେ ବୋଲି, ତ ସେଥିପାଇଁ ହଉ ଚାଲ ଚିକେନ୍ ନେଇକି ଯିବା ବୋଲି ସେଠୁ ଚିକେନ୍ ନେଇକି ଆସିଛି। ଆଉ ଏଇଟା ମୁଁ ଚିକେନ୍ ତରକାରୀ ଏବେ ବନେଇବି। ଆଉ ମୋ ଭିଡ଼ିଓଟା ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର ବି କରିଦେବେ। ଆଉ ଆପଣମାନେ ଖାଲି ଦେଖି ଦେଉଛନ୍ତି, ଲାଇକ୍ଟେ ବି ଜମା ଦେଉନାହାନ୍ତି। ପ୍ଲିଜ୍ ଲାଇକ୍ଟେ କରିଦେଇଦେବେ, ସେୟାର କରିଦେବେ ବି ଆଉ ସବସ୍କ୍ରାଇବ୍ ବି କରିଦେବେ। ବହୁତ କମ୍ ସବସ୍କ୍ରାଇବର ମୋର ଅଛନ୍ତି। ଦେଖନ୍ତୁ, ଆପଣମାନେ ଖାଲି ଭିଡ଼ିଓ ଦେଖିକି ପଳେଇ ଯାଉ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ଗୋଟେ ଜଣେ ଭିଡ଼ିଓ କଲା ମାନେ ୟୁଟ୍ୟୁବରକୁ ମାନେ ତାର ମନକୁ ଖୁସି କେମିତି ଲାଗେ, ମାନେ ସେ ଯେତେବେଳେ କମେଣ୍ଟ ପଢ଼େ କି ତାର ସବସ୍କ୍ରାଇବର ଗୋଟେ ଗୋଟେ ବଢ଼ନ୍ତି କି ଲାଇକ୍ ଆସେ, ସେଥିପାଇଁ ଦେଖିକି ତାକୁ ବହୁତ ମାନେ ମୋଟିଭେଟ୍ ଲାଗେ, ବହୁତ ଖୁସି ଲାଗେ ପୁରା। ଆପଣମାନେ ତ ଜାଣିଥିବେ। ଆଉ ଯେତେବେଳେ ମାନେ ଲାଇକ୍ ଆସୁନି କି ସବସ୍କ୍ରାଇବ୍ କେହି କରୁନାହାନ୍ତି, ଦେଖିକି ବହୁତ ଦୁଃଖ ଲାଗେ ମନକୁ ପୁରା। ଆପଣମାନେ ସେମିତି ଆଉ କରନ୍ତୁନି। ମୋ ଚ୍ୟାନେଲକୁ ଟିକେ ମାନେ ଗ୍ରୋ କେମିତି ହେବ ସେମିତି ମୁଁ ଚେଷ୍ଟା ତ କରୁଛି, ଆପଣମାନେ ବି ମୋତେ ସାହାଯ୍ୟ ଟିକେ କରନ୍ତୁ। ଆଉ ମୋ ଚ୍ୟାନେଲଟା କେମିତି ବହୁତ ଆଗକୁ ଯାଉ କେମିତି, ସେଇଟା ମୁଁ ତ ଠାକୁରଙ୍କୁ ଡାକୁଛି। ଆପଣମାନେ ବି ଟିକେ ସାହାଯ୍ୟ କଲେ ସବୁ ଠିକ୍ ହେଇଯିବ। ଆଉ ଦେଖନ୍ତୁ, ମୁଁ ଆସିକିନା ଏଇଟା ମାନେ ରୁଟି ବନେଇଲିଣି ଏଇଠି ରାତି ପାଇଁ। ଏଇଟା ରାତିର ଡିନର୍। ଆଉ ରୁଟି ବନେଇକିନା ତାପରେ ମୁଁ ସେ ଚିକେନଟା ବସେଇ ଦେଇଛି ଆଉ ରୁଟି ବନା ଚାଲିଛି। ଦେଖନ୍ତୁ, ତାରେ ସେଠୁ ଓମ୍ ପୂଜା ଖାଇବେ। ଜଲ୍ଦି ରାତି ହେଇଗଲାଣି ବି, ତାକୁ କହୁଛନ୍ତି, ମମି, ଆଉ ଜଲ୍ଦି ଜଲ୍ଦି ବନାଅ, ଜଲ୍ଦି ଜଲ୍ଦି ବନାଅ କହୁଛନ୍ତି। ମୁଁ ଏଇଟା ଟିକେ ମାନେ ଚିକେନ୍ ହେଇଛି ତ, ପୂଜା ଟିକେ ପଲଉ ତାକୁ କାନିକା ଟିକେ ବହୁତ ଭଲ ପାଏ ପୁରା, ମାନେ ମିଠା ମିଠା କାନିକା ଯେଉଁ, ସେଇଟା ସେ ବହୁତ ଭଲ ପାଏ। ସେଥିପାଇଁ ମୁଁ ତା ପାଇଁ ଟିକେ ଏଇପଟେ ବସେଇ ଦେଇଛି। ଦେଖନ୍ତୁ, କାନିକା ଟିକେ ମାନେ ଚିକେନ୍ ହେଲା ମାନେ ସେ ମଟନ୍ ଫଟନ୍ ତ ଖାଆନ୍ତିନି, ମଟନ୍ ଆଉ ଜମା ଖାଇବେନି ପୂଜା। ଖାଲି ଆମେ ଦୁଇ ଜଣ ଖାଉ ହଜବେଣ୍ଡ ସାଙ୍ଗରେ, ଇମାନେ ଖାଲି ଚିକେନ୍। ଏଥିପାଇଁ ଚିକେନ୍ ମୁଁ ଏପଟେ ବସେଇ ଦେଇଛି ଦେଖନ୍ତୁ। ଆଉ ସେପଟେ କାନିକା ଟିକେ ବସେଇଛି, ରୁଟି କରି ସାରିଲିଣି। ରାତିର ଡିନର୍ ଆମର ଏଇଗୁଡ଼ାକ ଏଇଟା ହେବ। ଛୁଆମାନେ ଯେତେ ମାନେ ତାଙ୍କର ମନ ପସନ୍ଦର କିଛି ଗୋଟେ ଖାଇବା ନଦେଲେ ମାନେ ଭଲ ଲାଗେନି। କେଉଁଟା ଗୋଟେ ସେମାନେ ଯଦି ଖୁସି ହେବେ ଖାଇଦେବେ, ସେଇଟା ଗୋଟେ ମାନେ ମନରେ ଆସେ, କେମିତି ଛୁଆଟା ଖୁସି ହେଇକି ଖାଇବ, ସେଇଟା ମା ହିଁ ଜାଣେ ପୁରା। ଛୁଆ ଯଦି ଟିକେ ଖୁସିରେ ଖାଇଦେଲେ କେତେ ଖୁସି ଲାଗେ ପୁରା ମନଟା, ଯାହା ହଉ ଖାଇଦେଲା ଆଜି, ଏମିତି ଲାଗେ ପୁରା। କ'ଣ ଗୋଟେ ବନେଇକି ଦେବି, ଯେଉଁଦିନ ଖାଇବେନି କ'ଣ ଗୋଟେ ବନେଇକି ଦେବି, ଛୁଆମାନେ ଖାଇଦେବେ, ଛୁଆମାନେ ଖାଇଦେବେ, ଏମିତି ଲାଗେ। ଆଉ ତାପରେ ପୁଣି ଛୁଆମାନଙ୍କର ଭିତରେ ପୁରା ମାନେ ବନେଇକି ମାନେ କରୁ କରୁ ଭିଡ଼ିଓ ଇଆଡ଼ୁ କରୁ କରୁ ବି ଟାଇମ୍ ହେଇଯାଏ ବହୁତ, ମାନେ କାମ ଥାଏ ବି। ଆଉ ଦେଖନ୍ତୁ, ମୋର ଏଇଠି କାନିକା ହେଇଗଲା। ଦେଖନ୍ତୁ ଯେଉଁ ଖେଚୁଡ଼ିଟା, ଆଉ ଏଇଟା ମିଠା ଖେଚୁଡ଼ିଟା ବନେଇ ଦେଇଛି ମୁଁ। କେତେ ପୁରା ଖିଲା ଖିଲା ହେଇଛି ଭାତ ଗୁଡ଼ା, ବହୁତ ସୁନ୍ଦର ହେଇଛି ପୁରା। ଦେଖନ୍ତୁ, ପୁରା ଯେମିତି ମୋତିଚୁର ଯେମିତି ଯେଉଁ ମାନେ ଲଡ଼ୁଟା ଯେମିତି ଦେଖାଯାଏ ପୁରା ଚକଚକ, ସେମିତି ପୁରା ହେଇଛି।
ଆଉ ଏପଟେ ଦେଖନ୍ତୁ, ଚିକେନ୍ ବି ହେଇଗଲାଣି ମୋର। ଏଇଠି ଚିକେନ୍ ହେଇଗଲାଣି ଆଉ ରୁଟି ବି ହେଇଗଲାଣି। ଯାହାର ଯେଉଁଟା ପସନ୍ଦ ସେଇଟା ଖାଇବେ। ହଜବେଣ୍ଡ ତ ସେ ତାଙ୍କୁ ଟିକେ ମିଠା, ମାନେ ଏମିତି ମିଠା କାନିକା ଫାନିକା ତାଙ୍କୁ ଟିକେ ପସନ୍ଦ ନାହିଁ। ତାଙ୍କୁ ସେ ରୁଟି, ଚିକେନ୍ ହେଲା ମାନେ ସେ ରୁଟି ଖାଇବେ ସେ ତାଙ୍କର। ଆଉ ଓମ୍କୁ ବି ପସନ୍ଦ ନାହିଁ କାନିକା, ତାର ଖିଚୁଡ଼ିଟା ଯେଉଁ, ତାକୁ ଖାଲି ମାନେ ଚିକେନ୍ ଆଉ ରୁଟି ତାର ବହୁତ ପସନ୍ଦ। ମୋର ଟିକେ, ମୋର ଆଉ ଝିଅର ଟିକେ ବହୁତ ପସନ୍ଦ। ମୋତେ ମିଠା ତ ଯେଉଁ ମିଠାର କାନିକାଟା ମୋତେ ବହୁତ ପସନ୍ଦ। ସେଥିପାଇଁ ମୁଁ ଚିକେନ୍ ହେଲା ମାନେ ମୁଁ ସେଇଟା ହିଁ ବନାଏ। ମୋତେ ବି ଭଲ ଲାଗେ, ଝିଅକୁ ବି ଭଲ ଲାଗେ, ସେଥିପାଇଁ ବନେଇ ଦେଇଛି। ଦେଖନ୍ତୁ, ଚାଲନ୍ତୁ, ରାତି ହେଇଗଲାଣି, ମୁଁ ଏବେ ଖାଇବାକୁ ଦେଇଯାଉଛି। ଆଉ ଓମ୍ ପୂଜାକୁ ଟିକେ ଖାଇବା ଦେବି, ସେମାନେ ଶୋଇପଡ଼ିବେ ନହେଲେ ପୁରା। ମାନେ ସକାଳୁ ସ୍କୁଲ ଟ୍ୟୁସନ୍ ସବୁ ଏମିତି ହେଇକି ଥକି ଯାଉଛନ୍ତି ଛୁଆ ଗୁଡ଼ା ପୁରା। ହେଲା ବେଳକୁ ଜଲ୍ଦି ଟିକେ ଲେଟ୍ ହେଇଗଲା। ସେଇଟା ମାନେ ଡ୍ରେସ୍ ତ ଛୁଆମାନଙ୍କର, ମାନେ କେଉଁଠିକି ମଲ୍କୁ ଯିବେ, ଏଇଟା ନେବୁ, ସେଇଟା ନେବୁ, ସେଇଟା ନେବୁ ହେଇକି ଛୁଆମାନେ ମାନେ ତାଙ୍କର ଭାରି ଖୁସି, ମାନେ କେଉଁ ଡ୍ରେସ୍ ନେବେ ସେ ମାନେ। ଆଉ ତ ମେନ୍ କରିକି ଝିଅ ଛୁଆ ପୂଜା ମୋର ଗଲା ମାନେ ତାର ପସନ୍ଦ ହେଉନଥିବ, ନା ମୁଁ ସେଇଟା ନେବିନି, ଏଇଟା ନେବି, ସେଟା ନେବି, ତାର ଚାଲିଥିବ ପୁରା ସେମିତି ଡ୍ରେସ୍ର ମାନେ ଡିମାଣ୍ଡ। ଏଥିପାଇଁ ପୁରା ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆସିକି ମାନେ ରୋଷେଇ କରୁ କରୁ ପୁରା ଆଉ ଟିକେ ଲେଟ୍ ହେଇଗଲା, ଦେଖନ୍ତୁ ପୁରା। ଆଉ ତାପରେ ଆସିକି ପୁଣି ଏଇଟା ଯାଏଁ ଖାଇବା ପାଇଁ ଦେବି ପୂଜା ଆମକୁ। ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବ। ମୁଁ ରହୁଛି ଏବେ, ବାଏ ବାଏ।